ଉଚ୍ଚ ପଦାଧିକାରୀଙ୍କ ବିନା ଅନୁମତିରେ କ୍ଲାସ ବନ୍ଦ କରି ଭୋଜି କରିବା କେତେଦୂର ଠିକ୍, ତାହା ଅଞ୍ଚଳର ଅଭିଭାବକ ମହଲରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୋଜି ଓ କ୍ଲାସରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ଭିଡିଓ ମଧ୍ୟ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏ ବାବଦରେ ମଧ୍ୟ ପ୍ରଶ୍ନ କରିଛନ୍ତି ସ୍କୁଲ ଏସ୍ଏମ୍ସି ଚେୟାରମ୍ୟାନ। ସୂଚନାଯୋଗ୍ୟ କି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସ୍ଥିତ କ୍ଷେତ୍ରବାସୀ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ସ୍କୁଲ ପାଠପଢ଼ା ସମୟରେ ଦଶମ ଶ୍ରେଣୀର ସମସ୍ତ ପିଲା ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ସ୍କୁଲ ଏସ୍ଏମ୍ସି ଚେୟାରମ୍ୟାନ ରବି ନାରାୟଣ ବାହିନୀପତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଦିଲୀପ ଦାସଙ୍କୁ ପଚାରିବାରୁ ପିଲାଙ୍କ ଭୋଜି ହେଉଛି ବୋଲି କହିଥିଲେ। ଅନ୍ୟ ଶ୍ରେଣୀମାନଙ୍କରେ ଶିକ୍ଷକ କାହିଁ ନାହାନ୍ତି ବୋଲି ପଚାରିବାରୁ ଶିକ୍ଷକମାନେ ଭୋଜିକୁ ଯାଇଛନ୍ତି ବୋଲି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଦିଲୀପ କହିଥିଲେ। ତେବେ କାହା ଅନୁମତିରେ କ୍ଲାସ ଚାଲୁଥିବା ସମୟରେ ଭୋଜି କରିବା ଓ ଅନ୍ୟ ଶ୍ରେଣୀର ଶିକ୍ଷକମାନେ ଅନୁପସ୍ଥିତ ରହିବା ବିଦ୍ୟାଳୟର ଶୃଙ୍ଖଳା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ ସମ୍ଭବ ହୋଇନଥିଲା। ସ୍ୱାଧୀନତାର 12 ବର୍ଷ ପରେ ଗଢ଼ି ଉଠିଥିବା ଏହି ବିଦ୍ୟାଳୟ ଉଚ୍ଚ ପଦାଧିକାରୀଙ୍କ ନଜର ଆଢୁଆଳରେ ରହୁଥିବାରୁ ବାରମ୍ବାର କୌଣସି ନା କୌଣସି ବିବାଦ ଦେଖିବାକୁ ମିଳୁଛି। ଏଥିପାଇଁ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଘଟଣାର ତଦନ୍ତ କରି ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଶିକ୍ଷକ ଦିଲୀପ ଦାସ, ରବୀନ୍ଦ୍ର ମହଲ, ନିରଞ୍ଜନ ସାହୁ ଓ ଶିକ୍ଷୟିତ୍ରୀ ରିତୁ ପ୍ରଧାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଅନ୍ୟତ୍ର ବଦଳି ସହ ନୂତନ ଶିକ୍ଷକ ଯୋଗଦାନ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।